ଯାତ୍ରାକୁ ମାତ୍ର ଆଉ କେଇ ଘଣ୍ଟା ସମୟ ରହିଲା। ଆମେ ଅଛୁ ପୁରୀ ସିଂହଦ୍ୱାର ସମ୍ମୁଖ ରଥଖଳା ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ତିନି ରଥ ପ୍ରସ୍ତୁତ ହେଇସାରିଛି ଏବଂ ଯେଉଁ ମହାରଣାମାନେ ଅଛନ୍ତି, ସେମାନେ ମଧ୍ୟ ଗତକାଲି ସକାଳ ସୁଦ୍ଧା କେମିତି ରଥ କାର୍ଯ୍ୟ ଶେଷ କରିବେ ଏବଂ ରଥକୁ ଗୋଟେ ନୂଆ ରୂପ ଦେବେ ଏବଂ ରଥ ଗଡ଼ିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ, ମାଉସୀ ମା ମନ୍ଦିର ଯିବେ। ଏବଂ ବର୍ତ୍ତମାନ ଯଦି ରଥଖଳା ଦୃଶ୍ୟ କହିବା, ଶେଷ ମୁହୂର୍ତ୍ତରେ ପହଞ୍ଚି ରୂପକାର, ବୁଣାକାର ସମସ୍ତେ ଶେଷ ସ୍ପର୍ଶ ଦେଇସାରିଛନ୍ତି ଏବଂ ଶେଷରେ ଯେଉଁ କାମ ଚାଲିଛି, ଏ ବାବଦରେ ଆମେ ଆଲୋଚନା କରିବା ମହାରଣାଠୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ସମୟ, ମାନେ ରଥର ଶେଷ ସ୍ପର୍ଶ ଦେଇସାରିଲେ, ବର୍ତ୍ତମାନ କେଉଁ କେଉଁ କାମ ବାକି ରହିଛି ଏବଂ ଆପଣମାନେ କେଉଁ କାମ ଏବେ କରୁଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି। ଚାରମାଳା ବନ୍ଧା ସରି ସାରିବା ପରେ ଆମର ତିନି ଗୋଟି ସାରଥି ଅଛି, ସାରଥି ଆମେ ଉପରକୁ ଉଠେଇବୁ। ଆଗାମୀ କାଲି ପାଇଁକା ପ୍ରସ୍ତୁତି କାର୍ଯ୍ୟ, ରଥଯାତ୍ରା ପାଇଁକା, ଯେଉଁଟା ମହାପ୍ରଭୁଙ୍କ ପହଣ୍ଡି ବିଜେ ପାଇଁକା ଏ କାର୍ଯ୍ୟ ଚାଲିଛି। ଏ ଚାରମାଳା ବନ୍ଧା ସାରିବା ପରେ ଆମେ ସାରଥି ଉପରକୁ ଉଠେଇବୁ। ତାପରେ ଆମର ହରିବୋଲ ଥାଇ ପ୍ରଭା ସିଂହାସନରେ ଆମେ ତିନି ରଥର ମିଶି ଆମେ ଯେଉଁଠି 77 ଭୋଇ ଭାଇମାନେ ମୋ ସାଙ୍ଗେ ମୋ ନିର୍ଦ୍ଦେଶରେ କାର୍ଯ୍ୟ କରିଅଛନ୍ତି, ଆମେ ତାପରେ ହରିବୋଲ ପକେଇ ଯେଉଁଟାକି ଆଗାମୀ କାଲି ରଥଯାତ୍ରା ପାଇଁକା ଏ ପ୍ରସ୍ତୁତି କାର୍ଯ୍ୟ ଶେଷ ହେଉଛି।
ଆଉ କେତେ ସମୟ ଲାଗିବ ରଥ କାର୍ଯ୍ୟ ପାଇଁ? ପାଖାପାଖି ଶହ ଶହ ଲୋକ ଲାଗିଛନ୍ତି ଏବଂ ରଥକୁ ଦେଖିବା ପାଇଁ ସାରା ରାଜ୍ୟ ଚାହିଁଛି।
ଇଏ ଆଉ ଘଣ୍ଟେ ଭିତରେ ଏ କାର୍ଯ୍ୟ ଶେଷ ହୋଇଯିବ। ସବୁ କାର୍ଯ୍ୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାର୍ଯ୍ୟ ଶେଷ ହୋଇଯିବ।
ପାଖାପାଖି ଆପଣମାନେ 2 ମାସ ଧରି କାମ କରୁଛନ୍ତି, ଆଜି କାମ ସରିଯିବ, ପୁଣି ଆପଣ ଅପେକ୍ଷା କରିବେ ବର୍ଷେ ପରେ, କେତେ ମନ?
ଆମର କାମ ସରୁନାହିଁ। ଭୋଇ ସେବକମାନଙ୍କର ରଥ ଚଳାରେ ପ୍ରମୁଖ ଭୂମିକା ଥାଏ। ରଥ ଚାଲିଲା ବେଳେ ଆମେ ଯେଉଁଟାକି ରଥ ମୋଡ଼ ପକାଇ ଆଜି ବି ଦେଖିଛନ୍ତି କେମିତି ମିଡ଼ିଆ ଭାଇମାନେ କେମିତି ଆମେ କାମ କରିଅଛୁ। ତେଣୁ ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଭୋଇ ସେବକମାନଙ୍କର ସବୁ କାର୍ଯ୍ୟ ଅଛି। ମହାପ୍ରଭୁଙ୍କର ଯେମିତି ନୀଳାଦ୍ରି ବିଜେରେ ଏମିତି ଚାରମାଳା ବାନ୍ଧିବୁ ଏବଂ ରଥ ଦକ୍ଷିଣୀ ମୋଡ଼ରେ ବି ରହିବୁ। କାଲି ଗୁଣ୍ଡିଚା ଯାତ୍ରା ବି ଆମେ ତଳ ରଥ ତଳେ ରହି କାମ କରିବୁ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇକି ରହିଛୁ। ରଥ ଖୋଲିବା ପର୍ଯ୍ୟନ୍ତ ବି ଏ ଭୋଇ ସେବକମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି।
ରଥ ଖୋଲି ସାରିଲା ପରେ ପୁଣି ସେଇ ଅପେକ୍ଷା ବର୍ଷେ ପରେକୁ।
ହଁ, ମହାପ୍ରଭୁଙ୍କର ଏଇ ଖୁସିର ଦିନ, ଯେଉଁଠି ଗୋଟେ ଖୁସିର ମାହୋଲ ଆଜି। କାଲି ଶ୍ରୀଗୁଣ୍ଡିଚା, ଯେଉଁଥିପାଇଁ ଆମେ ଏ ରଥ 2 ମାସ କାଳ ହବିଷନରେ ରହି 2.5 ମାସ କାଳ ଅପେକ୍ଷା କରିଥିଲୁ, କାଲି ମହାପ୍ରଭୁ ରଥ ରୂଢ଼ ହେଇଗଲେ। ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ମନରେ ସମସ୍ତଙ୍କର ଭରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ରଥ କାର୍ଯ୍ୟ ପାଖାପାଖି କାଲି ସକାଳ ସୁଦ୍ଧା ସରିବ ଏବଂ ଇଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଯେ ରଥ ଖଳାରେ ତିନି ରଥ ପ୍ରସ୍ତୁତ ହେଇଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେବେଳେ ଆସିବେ, 4.5 କୋଟି ଓଡ଼ିଆକୁ ଦର୍ଶନ ଦେବା ସହ ସମଗ୍ର ଦେଶକୁ ଦର୍ଶନ ଦେବେ ଏବଂ ଅପେକ୍ଷା ଯେ ବର୍ଷକୁ ଥରୁଟିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରକୁ ବାହାରିଥାନ୍ତି ଏବଂ ସାଧାରଣ ଲୋକଙ୍କୁ, ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଯେଉଁ ରଥ ଖୋଳା ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ, ଗତକାଲି ରଥ ଶ୍ରଦ୍ଧାଳୁମାନଙ୍କର ସମାଗମ ବଢ଼ି ଚାଲିଛି ଏବଂ ଲକ୍ଷ ଲକ୍ଷ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି। ଅପେକ୍ଷା କେତେବେଳେ ରଥ କାର୍ଯ୍ୟ ଶେଷ ହେବ। ରଥ କାର୍ଯ୍ୟ ଶେଷ ପରେ ଜଗନ୍ନାଥ ମହାପ୍ରଭୁ କାଲି ଆସିବେ, ରଥକୁ ପହଣ୍ଡି ହେବେ, ପହଣ୍ଡି ପରେ ରଥ ବିଜେ କରିବେ। ଏବଂ ଯେଉଁ 2 ବର୍ଷ କୋଭିଡ଼ ବି ଥିଲା, କୋଭିଡ଼ ମଧ୍ୟରେ ସେମାନେ ରଥ ଦେଖିପାରିନଥିଲେ ଏବଂ ରଥ ଦେଖିବାର ଏ ବର୍ଷ ପ୍ରଶାସନ ତରଫରୁ ସୁଯୋଗ ମିଳିଛି ଏବଂ ନିଜକୁ ସେମାନେ ସେତିକ ଖୁସି ଅଛନ୍ତି ଯେ ମହାପ୍ରଭୁ ବାହାରକୁ ଆସିବେ, ଆମେ ମହାପ୍ରଭୁଙ୍କୁ ଦେଖିବୁ ଏବଂ ନିଜର ଯେଉଁ ଇଚ୍ଛା ଆଉ ମନବାଞ୍ଛାକୁ ପୂର୍ଣ୍ଣ କରିବୁ। ପୁରୀରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।